Now the week of Dasara is going on when the people have more options and thus more opportunities to have fun. But there are some family who can't have fun. Likewise, a family who resides near Baunsi Khani, in which there is a boy of 16 years old named Mantu Pradhan, who is mentally retarded and also handicapped, lives with his mother named Pushpa Pradhan, whose husband left her 16 years before. But then also she earned for her family and also for her handicapped son. But now, as she is in the age of 47 years, so she is not able to work anymore. So talking to reporters today, Pushpa Pradhan showed her intense grief and said that she don't want to leave his son and also can't feed anymore. So she asked help with everyone and also with state government, as she is in need of help. And after talking to this family, reporters today contacted to area corporator, who said that they are aware of the situation and also met with mayor and the minister Ashok Pradhan to discuss about this family, and then also cut, and they will take steps as soon as possible for the poor family. So the question arised when this type of helpless family will get help in the smart city, or only the minister and government will make the fake promises. News desk, Reporters Today.
କେତେ ଦିନ ହେଲାଣି, କ'ଣ ତାର ଅସୁବିଧା?
ଏ ବର୍ଷା ସେ ଜନ୍ମରୁ ବା।
ହଁ, ଜନ୍ମରୁ ଏମିତି।
ଜନ୍ମ ଚାଲିବ ପରା, ବୁଲିବ ପରା, ସବୁ କରିବ ହେଲାରେ ଆଉ ଚାଲୁନି ବୁଲୁନି, ଖାଲି ଘର ଯା ବୁଲୁଛି, ଭୋକ ହଉଛି, କାନ୍ଦୁଛି, ଏଇଠିକି ପଳେଇ ଯାଉଛି।
ଆଚ୍ଛା, ତମ ସ୍ୱାମୀ କୁଆଡ଼େ ଗଲେ? ସେ କିଛି ସାହାଯ୍ୟ କରୁଛନ୍ତି?
ନା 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 ନା, କାହାକୁ ନାହିଁ, ପଚାରୁନି, ମତେ ନାହିଁ, ପୁଅକୁ ନାହିଁ।
ପଚାରୁନାହାନ୍ତି?
ନା ନା, କଥା ମୁଁ ବାହାରେ କାମ କରୁଥିଲି ହନୁମାନ ମନ୍ଦିର ଆଡ଼େ।
କେମିତି ଚଳୁଛ ତମେ? ଆଚ୍ଛା, ଏବେ କେମିତି କ'ଣ ପୁଅ ଖାଉଛି, କେମିତି ତା ଦେହ ଖରାପ ରହୁଛି, କେମିତି?
ଏ ଖରାପ ହେଲେ ନଉଛି ଆଗ ଦେଖଉଥିଲି, ବଡ଼ ମେଡ଼ିକାଲ ଯାଇକି ଦେଖଉଥିଲି, ହେଲେ ଅଟୋ ଭଡ଼ା କରିକି ସାହାଯ୍ୟ କରିଥିଲେ ଭାଇମାନେ। ସତରେ ଏମିତି ଅଟୋ ଏବେ ହେଲେ ଆଉ ଅସମୟ ପଡ଼ିଲେ ପିଲାକୁ ଦେଖି ସାହାଯ୍ୟ କରୁଛନ୍ତି।
କରୁନାହାନ୍ତି?
ପିଲାଟା କ'ଣ ଏଇଠି ସେ ଭାଇ ନା ସବୁ ଯାଇକି ଦେଖି ଯାଇଛନ୍ତି। ମୁଁ ଯେତେ
କହିଛନ୍ତି ତମକୁ ଟିକେ ଦେଖାଯାଉନି ବୋଲି, ଏଇଟା ତମକୁ ଦେଖାଯାଉନି?
ମୁଁ ମୋ ପୁଅକୁ ସମସ୍ତେ ଆମ ଘରକୁ ଆଇଛନ୍ତି।
ତମକୁ ଦେଖାଯାଉଛି ନା ନାଇଁ?
ନା, ଅଳ୍ପ ଅଳ୍ପ ଟିକେ ଦେଖାଯାଉଛି।
ଆଚ୍ଛା, ଅଳ୍ପ ଅଳ୍ପ ଦେଖାଯାଉଛି। ତମ ବାପା ଘରେ କିଏ ଅଛନ୍ତି?
ବାପା ଘର ମା ମରିଗଲାଣି, ଖାଲି କିଏ ଥିବା ଆଉ ନତି ତ ଆଉ।
ଜାଣିନ? ଆଚ୍ଛା, ସାହାଯ୍ୟ ସହାୟତା କିଏ କିଛି କରିଛନ୍ତି?
ନା ନା ନା, କିଏ ସାହାଯ୍ୟ କରୁନି, କିଏ ନାହିଁ।
ଆଚ୍ଛା, ଘରେ କେମିତି କ'ଣ ଚଳୁଛ, ଅସୁବିଧା ହଉଛି କ'ଣ?
ଇଏ କେତେ ମା ହେରିକା ସେମିତି ଏକା ରାନ୍ଧୁଛି, ଆଉ ରାନ୍ଧିକିରି ପିଲାକୁ ଖାଇବାକୁ ଦେଉଛି। ଆଉ ମା ହେରିକା ଗଲେ, ଏବେ ଗଲେ ଯେଉଁ କରିଥିଲି ଗଲେ ମୋତେ କିଏ ଦେବେନି, ଭାତ ଦେବେ, ସବୁ ଦେବେ।
ଏଇଟା ତମ ନିଜ ଘର?
ହଁ, ନିଜ ଘର।
ଆଚ୍ଛା, କ'ଣ ଘରେ କିଛି ଅସୁବିଧା ହଉଛି କି ବର୍ଷା ସମୟ?
ହଁ, ବର୍ଷା ହେଉଛି।
କ'ଣ ବର୍ଷା ହଉଛି?
ଘରେ ଗୋଟେ ଯୋଉ ବାଣ ମରା ହଉନି କିଏ, ନଳି ପେଟି ଗୋଟେ ଏଠିକି ଆଉନି।
ବର୍ଷା ହେଲେ ପାଣି ଝଡୁଛି ଘରେ?
ହଁ।
ଆଚ୍ଛା।
ସେଇଟା ଗୋଟେ ନଳାଟା ଗୋଟେ ପଡ଼ିଗଲା ଭିତରେ ଗଳିକି ପଡ଼ିଗଲା ଯେ ବେଶୀ ଏତା ହେଇଗଲା।
ମଣ୍ଟୁ କ'ଣ ଖାଇବାକୁ ଭଲ ପାଏ?
ମଣ୍ଟୁ? ମଣ୍ଟୁ ଡାଲି ଭାତ।
ଡାଲି ଭାତ ଖାଏ।
ହୁଁ।
ହଁ, ମଣ୍ଟୁ ପ୍ରଧାନଙ୍କ ବିଷୟରେ ମୁଁ ଅବଗତ ଅଛି। 6 ମାସ ତଳୁ ମୁଁ ତାକୁ ଜାଣିଛି। ମୁଁ ଯାଇଥିଲି ସାହାଯ୍ୟ ପାଇଁ, କିନ୍ତୁ ତାଙ୍କ ମାନସିକ ପରିସ୍ଥିତି ଏତେ ବି ଇଏ ନାହିଁ। ତାଙ୍କ ମାଆଙ୍କର ମାନେ ଅନ୍ଧୁଣୀ ସହିତ ତାଙ୍କ ପିଲା ବି ବିକଳାଙ୍ଗ। ମୁଁ ମେୟରଙ୍କୁ ବି ଜଣେଇଛି, ମନ୍ତ୍ରୀଙ୍କୁ ବି ଜଣେଇଛି, ଆମର ଅଶୋକ ପଣ୍ଡାଙ୍କୁ ବି ଜଣେଇଛି, ଅଶୋକ ଚନ୍ଦ୍ର ପଣ୍ଡାଙ୍କୁ ଜଣେଇଛି ଆମର, ଆଉ ଆମ ମେୟରଙ୍କୁ କହିଛି। ମେୟର ତାଙ୍କର ସିଡିପିଓଙ୍କ ସହିତ ସିଡିପିଓଙ୍କୁ ପଠାଇଥିଲେ। ଆଉ ତ ସିଡିପିଓଙ୍କୁ ମୁଁ କହିଥିଲି ଯେ ତାକୁ କିଛି ଅଙ୍ଗନବାଡ଼ିରୁ କିଛି ଯେଉଁ ଚାଉଳ ଆସୁଛି, କିଛି ସାହାଯ୍ୟ ହେଇପାରୁ। ସେଇଟା ସବ୍ କଲେକ୍ଟର ସହିତ ଆମର କଥା ହେବାର ଅଛି, କଥା ହେବି। ଆଉ ଆଧାର କାର୍ଡ଼ ତାର ତ କିଛି ବି ନାହିଁ। ସିଏ ବି ଘର ଛାଡ଼ିକି ଯିବାକୁ ମନା କରୁଛନ୍ତି। ମୁଁ ତାଙ୍କୁ କହିଛି ଯେ ତାଙ୍କୁ କାର୍ କରି ନେବି, କିନ୍ତୁ ରିସ୍କ ଅଛି ଯେହେତୁ ସିଏ ଡେଇଁ ପଡ଼ିବେ କି କ'ଣ କରିବେ। ମୁଁ କିନ୍ତୁ ଆଧାର କାର୍ଡ଼ ବାଲାଙ୍କୁ କହିଛି, ସିଏ ଆସି ଘରୁ ତାଙ୍କର ଫଟୋଟା ଉଠେଇକି ନେବେ। କିନ୍ତୁ ସେଇଟା ଯେପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ତା ପାଖରେ ନ ପହଞ୍ଚେ, ସେପର୍ଯ୍ୟନ୍ତ ମୁଁ ତାକୁ ସାହାଯ୍ୟ କରୁଛି। ମୁଁ ତାକୁ ଯେମିତି ମା ପୁଅ ଦୁଇ ଜଣ ଖାଇପାରିବେ, ମୁଁ ସେଥିପାଇଁ ତାଙ୍କୁ ଚାଉଳ, ଡାଲି, ସେ ତାଙ୍କ ଘରେ ଲାଇଟ୍ ଫାଇଟ୍ ଲଗେଇ ଦେଇକି ଆସୁଛି। ତାକୁ ବି କହିଛି, ଯେପର୍ଯ୍ୟନ୍ତ ସରକାରୀ ସୁବିଧା ନ ମିଳିଛି, ମୁଁ ସାହାଯ୍ୟ ମୁଁ ଚେଷ୍ଟା କରିବି ତାକୁ 2 ମାସ 3 ମାସ ଭିତରେ ଯେମିତି ହେଲେ ତାକୁ। ସେ ତ ଏତେ ବର୍ଷ ହେଲା ପଢ଼ି ସାରିଲା, 18 ବର୍ଷ ହେଲା ତ ତାର ପୁଅ ଏମିତି ଅଛି। ମୁଁ ଭାବୁଛି ତାକୁ 3 ମାସ ଭିତରେ ତାକୁ ଯେମିତି ହେଲେ କରେଇବି, ତାର କିଛି ସୁବିଧା କରେଇବି।
ଆପଣ କ'ଣ ହେବେ?
ଜେଜେମା।
କେମିତି କ'ଣ ମଣ୍ଟୁର ଏମିତି ଅବସ୍ଥା ହେଲା?
ପିଲାଦିନୁ ଆଗା ତାର ଗାଁରେ ଥିଲେ।
ମୋ ପୁଅ ବାଡ଼ିଆ ବାଡ଼ି କରେ, ଖାଇବା ପିଇବାକୁ ଦିଏ ନାହିଁ, ସେଇଠୁ ଆଗ ନାଗିଲାଣି ନାଟ। ତାପରେ ଆଇଲେ ଏଇଠି ରହିଲେ ଶାନ୍ତିରେ ଟିକେ। ପିଲା ଜନ୍ମ ହେଇସାରିଲାଣି, ଶ୍ୱଶୁର ଥିଲା, ଏବେ ତ ଶ୍ୱଶୁର କୁଆଡ଼େ ଗଲା, ମଲାଇ ଗଲା, ମୁଁ ଜାଣିବାର ନାହିଁ। ମୁଁ ଦୁଃଖ କଷ୍ଟରେ ଚଳୁଛି।
ମଣ୍ଟୁର ମାନେ ଚିକିତ୍ସା ପାଇଁ କିଛି ବ୍ୟବସ୍ଥା କରିଥିଲେ?
ହଁ, ବୁଢ଼ା କରିଥିଲା।
କ'ଣ କରିଥିଲେ?
ବୁଢ଼ା ଓଲଟପୁର ନେଇଥିଲା, ଟଙ୍କା 5-7 ହଜାର ଖର୍ଚ୍ଚ କରିଥିଲା। ହଁ।
ଚିକିତ୍ସା କ'ଣ ପାଇଁ କ'ଣ କହିଥିଲେ ଡାକ୍ତର?
ଡାକ୍ତର କହିଲା ଖାଲି ଯେଉଁ ଏମିତି ଆଜିକାଲି ବ୍ରେନ୍ କେଉଁ କରିବାକୁ କହୁନାହାନ୍ତି, ଲୋକ ବସିବେ ଉଠିବେ, ତାକୁ ବସେଇବ, ତାକୁ ଠିଆ କରିବ, ଏଇଟା କହିଥିଲା।
ଆଚ୍ଛା, ଏବେ ଆପଣ କିଛି ସାହାଯ୍ୟ କରିପାରୁଛନ୍ତି ନା ନାହିଁ?
ନାଇଁ, ମୁଁ କେଉଁଠୁ ଆଣିକିରି ମା କରିବି? ମୋର ତ ଗୋଡ଼ ହାତ ଆଣ୍ଠୁ ଗଣ୍ଠି ଧରିଲାଣି ସବୁଆଡ଼େ, ମୁଁ କିଛି କରିପାରୁନି। ଥଣ୍ଡା
ବୋହୂ କେମିତି କ'ଣ ତାଙ୍କୁ ଦେଖାଯାଉଛି ନା ନାହିଁ?
ନାଇଁ, ଝାପ୍ସା ଝାପ୍ସା ଦିଶୁଛି, ଚାଳିଶିଆ ଧରିଥିବ କି ବଳ କମିଗଲା, ସିଏ ଆଉ କରିପାରୁନଥିବ।
ଚଳୁଛନ୍ତି ମା ପୁଅ ଏବେ?
ଏବେ ଯେ 2 ମାସ ହେଲା କାମ ଛାଡ଼ିଦେଲାଣି।
କ'ଣ କରୁଥିଲେ କ'ଣ?
କାମ ବାସନ ମାରୁଥିଲା, ସିଏ ମାରୁଥିଲା, ମୁଁ ମାରୁଥିଲି, ସମସ୍ତେ ମାରୁଛୁ ଆଉ।
ପୁଅ କୁଆଡ଼େ ଗଲେ? ସ୍ତ୍ରୀ
ପୁଅ ମୋତେ ତ ପଚାରୁନି। ମୁଁ ଅଧିକା କଥା ଆଉ କ'ଣ କହିବି? ମୋତେ ଯେଉଁ ସୋଦା ଶୋଉଛି, ମୁଁ ଆଇରେ କହିବାକୁ ଡର ଲାଗୁଛି। ହେଲା ବାଡ଼େଇ ସୋଦେଇ ମୋତେ ହେଲେ।
ତାଙ୍କ ସ୍ତ୍ରୀକୁ ବି ପଚାରୁନାହାନ୍ତି?
ନା।
କେତେ ବର୍ଷ ହେଲା ଛାଡ଼ିଲେଣି?
ଏ ଛାଡ଼ିବନି 5 ବର୍ଷ କି 4 ବର୍ଷ ହେଲା। ସିଏ କରିକିରି ଖାଉଥିଲା।
ଏବେ ମଣ୍ଟୁ ପାଇଁ କ'ଣ କେମିତି ରହୁଛନ୍ତି ସେମାନେ?
ଶୁଣ, ଆଉ ଗୋଟେ କଥା କହୁଛି, ସତ କଥାଟା। ସେ ଲୋକକୁ ଆଣିକି ଯଦି ରୁଜି ହଟ କରିବି ବୋଲେ କରିବି। ଜଣକୁ ପଠେଇଲା, ଛବି ଯେତେବେଳେ ଥିଲା କିଅନ୍ତି କାଉନସଲ ପଠେଇଲା, ସେ ଲୋକ ଆଣିକି ଅଟୋ ଏଇଠି ରଖିଲା। ସିଏ କେବେ ଗଲାନି ବେଲେ ମୁଁ ସରକାର ଧନ ଖାଇବିନି। ମୁଁ ତାହେଲେ ଆଉ କ'ଣ କହିବି କୁହ?
ମଣ୍ଟୁଙ୍କର ଆମେ ପଡ଼ୋଶୀ ହବୁ।
ଆଜ୍ଞା, କେମିତି କ'ଣ ଦେଖୁଛନ୍ତି, କେତେ?
ଆଜ୍ଞା, ସେ ଚଳିବାଟା ବହୁତ ଶୋଚନୀୟ। ଆମେ ଦେଖିବାରେ ବର୍ଷେ ହେଲା ବହୁତ କଷ୍ଟମଷ୍ଟେ ଚଳୁଛି ଏଇଠୁ ସେଇଠୁ ଆଣିକି। ଆଉ ସିଏ ଏଇଠୁ ସେଇଠୁ ମାଗିକି ଚଳୁଛି। କେତେରେ କାମ କରୁଥିଲା, ସେ ଛାଡ଼ିଦେଲାଣି। ଆଉ ସେ ଛୁଆଟା ସେ କାମ ଗଲା ଟାଇମ୍ରେ ମଧ୍ୟ ବାହାରି ଆସିକି ସେ ପଡ଼ି, ସେ ମା ଫେର ଆସିଲା ପରେ ତାକୁ ଉଠାଇକି ନିଏ, ଏମିତି ଆମେ ଦେଖିଛୁ। ଆଉ ସେ ନାଇଁ, ତାଙ୍କ ସ୍ୱାମୀ, ତାଙ୍କର ସ୍ତ୍ରୀ ଦୁଇଟା, ତାଙ୍କେ କୋଉ ସ୍ତ୍ରୀକି ବି ସହାୟତା କରୁନାହାନ୍ତି।
ସ୍ୱାମୀ ସହାୟତା କିଛି?
ସିଏ ଆକୁ ନାହିଁ କି ସେ ଯେଉଁ ରଖିଛନ୍ତି ତାକୁ ବି ନାହିଁ। ସିଏ ବି ସେମିତି କଷ୍ଟ ପଡ଼ି ଖାଉଛି। ଆଉ ଇଏ ବି ଏମିତି ଅଛି ଆଉ।
ଏ ଛୁଆ ମଣ୍ଟୁ ପ୍ରତି କିଛି ସହାୟତା କେତେବେଳେ ମିଳିଛି କି ନାହିଁ?
ନାଇଁ, ଆମେ ଜାଣିବାରେ ବର୍ଷେ ହେଲା କୌଣସି ସହାୟତା ମିଳିନି। ଆମେ ଜାଣିନୁ, କେହି ଆସିନାହାନ୍ତି ଆମେ ଥିବା ଅବସ୍ଥାରେ।
କ'ଣ କହିବେ, କେମିତି ମଣ୍ଟୁକୁ ସାହାଯ୍ୟ ହେଇପାରିବ ବୋଲି ଆପଣ?
ସେଇଟା ଆମେ ତ କ'ଣ, ଆମେ ବି ଖଟିଖିଆ ମଜୁରିଆ। ଯାହା କରିବେ ସରକାର କରିବେ, ଆମେ କ'ଣ କରିପାରିବୁ? ଯାହା ସାହାଯ୍ୟ କରିବେ ସରକାର ସହାୟତା କରିବେ। ଆଉ ସେ ବି ଯେଉଁ ଦ୍ୱିତୀୟ ମା, ତାଙ୍କେ ବି ଖଟିକି ଖାଉଛନ୍ତି, ସେ ବି କ'ଣ ସାହାଯ୍ୟ କରିବେ? ତାଙ୍କର ବି ଦୁଇଟା ଛୁଆ, ଏ ପ୍ରକାର ଅବସ୍ଥାରେ ସେ ଅଛନ୍ତି। ତାଙ୍କେ ବି ହଇରାଣରେ ରହୁଛନ୍ତି ଆଉ ଇଏ ବି ହଇରାଣରେ ରହୁଛି।